ସୁପ୍ରଭାତ ପିଲାମାନେ, ଆଜି ସଂସ୍କୃତର ଆମେ ସପ୍ତମ ପାଠ ପଢ଼ିବା। ଆଗରୁ ପଢ଼ିଛନ୍ତି, ଏଇଟା ରିଭିଜନ୍। ପ୍ରଥମ ଯେଉଁ ପ୍ରଶ୍ନ ଅଛି ଦେଖ, କ ସମୟ କାଲ ଇତି ସମୟ। ପ୍ରଥମ ଦେଇଛି ଘଣ୍ଟାରେ 7ଟା ବାଜିଛି ସପ୍ତବାଦନମ, 7:15 ହେଇଛି ସପାତ ସପ୍ତବାଦନମ, 7:30 ହେଇଛି ସାର୍ଧ ସପ୍ତବାଦନମ, 7:45 ହେଇଛି ପାଦୋନ ଅଷ୍ଟବାଦନମ, 8:10 ହେଇଛି ଦଶାଧିକମ ଅଷ୍ଟବାଦନମ, 7ଟା 6ଟା 7:50 ହେଇଛି ଦଶୋନ ସପ୍ତବାଦନମ, 6ଟା ବାଜିବାକୁ 7ଟା ବାଜି 10 ମିନିଟ୍ ଅଛି ଦଶୋନ ସପ୍ତବାଦନମ। ସେ ଯେଉଁ ଅଛି ଅଭ୍ୟାସ ଦେଖ ଏଇଠି 1 ଏକ ବାଦନମ, 1:05 ଅଛି ପଞ୍ଚାଧିକମ ଏକ ବାଦନମ, 1:10 ହେଇଛି ଦଶାଧିକମ ଏକ ବାଦନମ, 1:15 ହେଇଛି ସପାଦ ଏକ ବାଦନମ, 1:20 ବିଂଶାଧିକ ଏକ ବାଦନମ, 1:25 ହେଇଛି ପଞ୍ଚାଧିକ ସତ୍ୟ ଏକ ବାଦନମ, 1:30 ସାର୍ଧକ ଏକ ବାଦନମ, 1:35 ପଞ୍ଚବିଂଶତି ମୂଲ୍ୟ ଦ୍ୱିବାଦନମ, 40 ବିଂଶତି ନ୍ୟୁନ ଦ୍ୱିବାଦନମ, 1:45 ପାଦୋନ ଦ୍ୱିବାଦନମ, 1:50 ଦଶନ ଦ୍ୱିବାଦନମ, 1:55 ପଞ୍ଚନ ଦ୍ୱିବାଦନମ, 2ଟା ଦ୍ୱିବାଦନମ, 4ଟା ଚତୁର୍ବାଦନମ, 6ଟା ଷଡ଼ବାଦନମ, 8ଟା ଅଷ୍ଟବାଦନମ, 10 ଦଶବାଦନମ, 12 ଦ୍ୱାଦଶବାଦନମ, 12:30 ସାର୍ଧ ଦ୍ୱାଦଶବାଦନମ, 1 ଏକାଦଶବାଦନମ, 3ଟା ତ୍ରିବାଦନମ, 5 ପଞ୍ଚବାଦନମ, 7 ସପ୍ତବାଦନମ, 9 9ଟା ନବବାଦନମ, 11ଟା ଏକାଦଶବାଦନମ, 11:15 ସପାଦ ଦ୍ୱାଦଶବାଦନମ, 12:45 ପାଦୋନ ଏକବାଦନମ। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କରିବ ଆଉ କରି ମୋ ପାଖକୁ ପଠାଇବ ମୋ ହ୍ୱାଟ୍ସଆପ୍ ନମ୍ବରରେ। ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ଧାରଣା ପାଇଛ 9938830014, ଏଇ ନମ୍ବରରେ ପଠାଇବ। ଆଉ ଏହାକୁ ଖାତା କରି ଆଗାମୀ ପରୀକ୍ଷାରେ ଏଥିରୁ ମଧ୍ୟ କିଛି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ତେଣୁ ମନ ଦେଇକି ଲେଖିବ। ଆଉ କାହାକୁ ଲେଖିଲେ ମୁଁ ସଂଶୋଧନ କରିବି। ଆଗାମୀ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବ।